ଡ୍ରାଇଭର ମହାସଂଘ ପକ୍ଷରୁ ଏକ ପ୍ରକାର ଷ୍ଟ୍ରାଇକ୍ କରାହେଇଛି ଭୁବନେଶ୍ୱରଠାରେ। ତା ଯୋଗୁଁ ସିଧାସଳଖ ପ୍ରଭାବିତ ହେଇଛି ବାଦାମବାଡ଼ି ବସ୍ ପ୍ରଭାବିତ ହେଇଛି। ଯାହା ବି ବସଷ୍ଟାଣ୍ଡର ଦୃଶ୍ୟ ଦେଖେଇବୁ, ଖାଁ ଖାଁ ହେଇ ପଡ଼ିଛି। ଯେତେବେଳେ ଜନବହୁଳି ନଥାଏ ବସଷ୍ଟାଣ୍ଡ, ଆଜି ପୁରା ଖାଁ ଖାଁ, କିଛି ମାତ୍ରାରେ ବସ୍ ଚାଲୁଛି। କିଛି କୌଣସି ଯେହେତୁ କଟକ ଗୋଟେ ଜାଗା, ଏଠାରୁ ସମସ୍ତ କେନ୍ଦ୍ରାପଡ଼ା କୁହନ୍ତୁ, ଭୁବନେଶ୍ୱରଠୁ ଆରମ୍ଭ କରି ଯାଜପୁର, କେନ୍ଦୁଝର ପର୍ଯ୍ୟନ୍ତ କହିପାର ବିଭିନ୍ନ ଅଞ୍ଚଳ, ଜଗତସିଂହପୁର ଯାଏଁ ବସ୍ ଯାଇଥାଏ। ଏଠାରେ ଆଜି ଲୋକମାନେ ଖରାବେଳ ସମୟ ଲୋକମାନେ ଅପେକ୍ଷା କରିଛନ୍ତି, ବସ୍ ନାହିଁ, ହଁ, ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ, ବହୁତ ଲୋକ ହଇରାଣ ହେଉଛନ୍ତି। ସେତେବେଳେ ଜଣେ ଭାଇନା ଅଛନ୍ତି, ସିଏ ସିଧାସଳଖ ଭୁବନେଶ୍ୱରରୁ ଫେରିଛନ୍ତି। ଯେତେବେଳେ ବସ୍ ସଂଘର ଆଜି ଷ୍ଟ୍ରାଇକ୍ ଥିଲା, ତାଙ୍କ ସହ ଫେରିଛନ୍ତି, ତାଙ୍କ ସହିତ କଥା ହେବା। ଭୁବନେଶ୍ୱରରୁ ଫେରିଲେ, କ'ଣ କ'ଣ ରହିଥିଲା ଆପଣଙ୍କ?
ଆଜ୍ଞା।
ଯେତେବେଳେ ଆଜି ତୃତୀୟ ଥର ପାଇଁ ଆପଣ ସଂଘ ରାସ୍ତାକୁ ଓହ୍ଲେଇଲେ, କ'ଣ କ'ଣ ଅଭିଯୋଗ ରହିଛି ଆପଣଙ୍କ?
ଦାବି ତ ଆଜ୍ଞା ରହୁଛି, ଯେଉଁ 10 ପ୍ରକାର ଦାବି ରହୁଛି। ଗୋଟିଏ ଏକରେ ମାନେ ସୁବିଧା ଅସୁବିଧା ହେଲେ ଯଦି ବି ଆମେ ଥାନାରେ ଇନକେସ୍ ଗୋଟେ କେସ୍ ଦେଲୁ, ଥାନା ବାଲା ଆମର କଥା କିଛି ଶୁଣୁନାହାନ୍ତି। ତା ସହିତ ପାଣିର ବି ସୁବିଧା, ଆମର ଯେଉଁଠିକି ଗଲାବେଳକୁ ପାଣି ଟିକେ ପାଇଁ ଯେଉଁ ଜାଗାକୁ ଯାଉଛୁ ସେ ଜାଗାରେ ଛିନ୍ ଛିନ୍ ମାର ମାର ହେଲା ଭଳିଆ ଆମକୁ ଏଇଭଳିଆ କରୁଛନ୍ତି। ଆମେ ଯେଉଁ ଯେକୌଣସି ଜାଗାରେ ଶୋଉଛୁ ବି ଗାଡ଼ି ସାଇଡ଼୍ କରିକି, ସେଇ ଜାଗାରେ ବି ଡକାୟତ ଚୋର ଆମକୁ ଲାଗୁଛନ୍ତି, ମାନେ ପର୍ସ ଛଡ଼େଇ ନେଉଛନ୍ତି, ସବୁ ଜିନିଷପତ୍ର ଛଡ଼େଇ ନେଉଛନ୍ତି, ଖାଇବାକୁ ବି ଟାଇମ୍ ଗଣ୍ଡେ ଦେଉନାହାନ୍ତି, ଜାଗା ବି ରଖିକି ଖାଇବା ବି ପାରୁନୁ।
ଯେତେବେଳେ ଆପଣଙ୍କ କଥା ପଡ଼େ, ଯେତେବେଳେ ଆପଣ ଲୋକମାନେ ଯାତ୍ରୀମାନଙ୍କୁ, ଯେତେବେଳେ ଶହ ଶହ ଯାତ୍ରୀମାନଙ୍କୁ କୁହନ୍ତୁ ସୁରକ୍ଷାରେ ନେଇଯାଆନ୍ତି କି, କିନ୍ତୁ ଆପଣଙ୍କ ସୁରକ୍ଷା ପାଇଁ କେହି ବି ଆଗକୁ ବାଢ଼ୁନାହାନ୍ତି।
ଆଜ୍ଞା। ଆଜ୍ଞା, ଆମ ସୁରକ୍ଷା ପାଇଁ ଆମର ଆଜ୍ଞା କେହି ନାହାନ୍ତି, କିନ୍ତୁ ଯାତ୍ରୀଙ୍କ ସୁରକ୍ଷା ପାଇଁ ଆମେ ସଦାବେଳେ ତେୟାର ହୋଇକି ଅଛୁ, ଦ୍ୱିତୀୟ ସୈନିକ ହୋଇକି ଅଛୁ। କିନ୍ତୁ ଆମ ଦାବି କେହି ଶୁଣିବାର ନାହିଁ। ସରକାରଙ୍କୁ 3 ଥର ଦଫା ଦେଲୁଣୁ, ଦଫା ଶୁଣୁନାହାନ୍ତି।
ଦେଖନ୍ତୁ, ଲୋକମାନେ ମଧ୍ୟ ସଚେତନ, ଲୋକମାନେ ଅପେକ୍ଷା କରିଛନ୍ତି। ମଉସା, ଆପଣ କୁଆଡ଼େ ଯିବେ? କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
ମୁଁ ଭଦ୍ରକ ଯିବି।
କେତେ ସମୟ ହେଲା ଅପେକ୍ଷା କରିଛନ୍ତି ଆଉ କ'ଣ ଦେଖୁଛନ୍ତି ଆଜି?
15 ମିନିଟ୍ ହେଲା ଅପେକ୍ଷା କରିଛି ଏଠି।
ଅବସ୍ଥା କ'ଣ ଦେଖୁଛନ୍ତି ଆଜି ବସଷ୍ଟାଣ୍ଡରେ?
ଅବସ୍ଥା ଅତି ଶୋଚନୀୟ। ଆସିଲା ବେଳକୁ ଠିଆ ହେଇକି ଆସିଲେ ବସ୍ରେ। ଏବେ ତ ବର୍ତ୍ତମାନ କ'ଣ ପରିସ୍ଥିତି କହି ହେଉନାହିଁ ଆଉ କଥା ଆଉ କ'ଣ।
କିନ୍ତୁ ଆଜି ଯେଉଁ ଖରାର ଉତ୍ତାପ ଦେଖୁଛନ୍ତି, 14 ତାରିଖରୁ ବୃଦ୍ଧି ଘଟିଛି, ଆଉ ଏଇ ଜାଗା ଏଇ ଯେଉଁ ପରିସ୍ଥିତିରେ କ'ଣ ଅଛି ଦେଖୁଛନ୍ତି? ସୁବିଧା କିଛି, ପାଣି ଫାଣି ସୁବିଧା ଅଛି?
ପାଣି କିଛି ତ ନାହିଁ ଆଉ ପାଣି ଆପଣ ଡଷ୍ଟବିନ୍ ପାଣି ପିଇକି ବର୍ତ୍ତମାନ ଦେହ ରୋଗ ନେଇକି ଯିବା କଥା, କରୋନା ଭାଇରସ୍ ନେଇକି ଯିବା କଥା ଆଉ।
ନିଶ୍ଚୟ ଅନ୍ୟ କିଛି ଯାତ୍ରୀ ଅଛନ୍ତି। ଆପଣ କୁଆଡ଼େ ଯାଉଥିଲେ, କେତେ ସମୟ ହେଲା ଅପେକ୍ଷା କରିଛନ୍ତି, ଆଉ ଯେଉଁ ଷ୍ଟ୍ରାଇକ୍ ଥିଲା ଏ ବିଷୟରେ ଅବଗତ ଥିଲେ କି ନାହିଁ?
ନା, ଅବଗତ ନଥିଲି। ଅଧଘଣ୍ଟା ହେଲା ଅପେକ୍ଷା କରିଛି। ଭଦ୍ରକ ଭୁବନେଶ୍ୱର ଆସିକି ଏଇଠି ଓହ୍ଲେଇକି ଭଦ୍ରକ ଯିବି ବୋଲି ଅପେକ୍ଷା କରିଛି ଆଉ।
ବସ୍ କିଛି ଅଛି ବସଷ୍ଟାଣ୍ଡରେ? ବସ୍ ଦେଖୁଛନ୍ତି କିଛି ଅଛି?
ବସ୍ ତ ନାହିଁ। ଗୋଟେ ବାରିପଦା ବସ୍ ଥିଲା, ସେ କମ୍ କମ୍ ଟ୍ରାଭେଲର ନେଲାନି, ମାନେ କମ୍ ଡିଷ୍ଟାନ୍ସର ଟ୍ରାଭେଲର ନେଲାନି।
ଦେଖନ୍ତୁ, ଡ୍ରାଇଭର ମାନେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି, କିନ୍ତୁ ସେମାନେ ଗୋଟେ ତରିକା ନେଇକି ହେବା, ଗଭର୍ଣ୍ଣମେଣ୍ଟ ତାକୁ ତାଙ୍କ କଥା ଶୁଣିବା ଦରକାର। ସେମାନେ ବି ଅଛି, ଗଭର୍ଣ୍ଣମେଣ୍ଟ ସେମାନଙ୍କ କଥା କିଛି ଶୁଣୁନାହିଁ, ଯାହାକି ଆମେମାନେ ହଇରାଣ ହେଉଛୁ। ସାଧାରଣ ଯେଉଁ ଯାତ୍ରୀମାନେ କେଉଁଠୁ ବାହାରିବେ, କେଉଁଠିକି ଯିବେ, ଏ ଯେଉଁ ଖରାର ଲୋକମାନେ ହଇରାଣ ହରକତ ହେଉଛନ୍ତି, ସେମାନେ ପାଉନାହାନ୍ତି, ସୁବିଧା ପାଉନାହାନ୍ତି। ଏଠି ବି କିଛି ବ୍ୟବସ୍ଥା ବି ନାହିଁ ଯେ ଲୋକମାନଙ୍କୁ କିଛି ହେଲ୍ପ କରିବା, ଇଏ କରିବା, ସେମିତି କିଛି ବି ନାହିଁ।
ଆଉ ଭଦ୍ରକ ଯିବା ପାଇଁ ଚାହୁଁଛି। କିନ୍ତୁ ସରକାରଙ୍କୁ ଗୋଟେ ଅନୁରୋଧ କି କରୋନା ମାଡ଼ରେ ତ ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ତାପରେ ବିଭିନ୍ନ ପ୍ରକାର ଯୋଜନା କରିକି ସମସ୍ତଙ୍କର ଉପକାର କରୁଛନ୍ତି, ଲୋନ୍ ମାଧ୍ୟମରେ ହେଉ ବା ଯେକୌଣସି ମାଧ୍ୟମରେ ହେଉ। ଯେଉଁ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟର ଯେଉଁମାନେ ବି ଅଛନ୍ତି, ସେ ଆଇଦର ଗଭର୍ଣ୍ଣମେଣ୍ଟରେ ଥାଆନ୍ତୁ କି ପ୍ରାଇଭେଟରେ ଥାଆନ୍ତୁ, ତାଙ୍କ ପାଇଁ ନିହାତି କିଛି ବ୍ୟବସ୍ଥା କରିବା ଦରକାର। କାରଣ ପ୍ରତିଟି ଲୋକର ବ୍ୟବସ୍ଥା, ଏମିତିକି ସାମ୍ବାଦିକ, ଟିଚର, ଓକିଲ, ବିଭିନ୍ନ ପ୍ରକାର ପଦବୀରେ ଥିବା ଲୋକମାନଙ୍କର ସରକାର ବିଭିନ୍ନ ଉପାୟରେ ତାଙ୍କୁ ହେଲ୍ପ କରିପାରୁଛନ୍ତି। କିନ୍ତୁ ଡ୍ରାଇଭରମାନଙ୍କ ପକ୍ଷରେ ପ୍ରକୃତରେ କିଛି ହେଇନି, ଦୀର୍ଘ ବର୍ଷ ଧରିକି ହେଇପାରୁନି। ସେଥିପାଇଁ ସରକାରଙ୍କୁ ଅନୁରୋଧ, ଏମାନେ ଖଟିଖିଆ ଲୋକ, ପରିଶ୍ରମ ବହୁତ କରୁଛନ୍ତି, ମାନେ 500 ହଜାର ପରିଶ୍ରମର ମୂଲ୍ୟ ପ୍ରକୃତରେ କେହି ଦେଇପାରେନି। ଆପଣଙ୍କ କଥା ବୁଝିବା ଦରକାର। 5T ସଚିବ ପାଣ୍ଡିଆନ ହୁଅନ୍ତୁ ବା ପ୍ରଣବ ପ୍ରକାଶ ଦାସ, ଯେଉଁମାନେ କି ଆକ୍ଟିଭ ମେମ୍ବର ଅଛନ୍ତି ଓଡ଼ିଶାରେ, ପ୍ରଶାସନିକ ସ୍ତରରେ ଥାଉ ବା ସରକାରଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ ଥାଆନ୍ତୁ, ସେମାନେ ଟିକେ ଧ୍ୟାନ ଦେବା ଦରକାର।
ନିଶ୍ଚିତ ଭାବରେ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ବସ୍ ଯେଉଁ ସଂଘ ଅଛି ତାଙ୍କ ଯେଉଁ ଡ୍ରାଇଭର ଭାଇ ଅଛନ୍ତି ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ସେମାନେ ବିଭିନ୍ନ ଯେତେବେଳେ ଦାବି ରହିଛି, ଆଜି ତୃତୀୟ ଥର ପାଇଁ ସେମାନେ ରାଜରାସ୍ତାରେ ଓହ୍ଲେଇକି ଭୁବନେଶ୍ୱରରେ ଓହ୍ଲେଇଛନ୍ତି, ତାହାଦ୍ୱାରା ଏକ ପ୍ରକାର ପ୍ରଭାବିତ ହେଇଛି ବସଷ୍ଟାଣ୍ଡରେ। କଟକ ବାଦାମବାଡ଼ି ବସଷ୍ଟାଣ୍ଡ କହିବେ ଏକ ପ୍ରକାର ଲୋକମାନଠୁ ଆରମ୍ଭ କରି ବସ୍ ତ ଏକ ପ୍ରକାର ବନ୍ଦ ରହିଛି, ଆଉ ଲୋକମାନେ ଯେତେବେଳେ ଦୂର ବାଟକୁ ଯିବାର ଅଛି ଅପେକ୍ଷା କରିଅଛନ୍ତି କେତେ ବସ୍ କେତେ ଆସିବ ତା ଭିତରେ ଯିବେ, ଛିଡ଼ା ହେବା ପାଇଁ ମଧ୍ୟ ସେମାନେ ଅପେକ୍ଷା କରିଛନ୍ତି, କିନ୍ତୁ ବସ୍ ମିଳୁନାହିଁ। ଆଶା କରୁଛୁ ଯେ ଯେଉଁ ଦାବି ରହିଛି କିଛି ନା କିଛି ଯଦି ସରକାର ଏମାନେ କିଛି ପଦକ୍ଷେପ ନିଅନ୍ତି, ଆଗାମୀ ଦିନରେ ଲୋକମାନଙ୍କ ପାଇଁ ସହାୟକ ହେବ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।